Heart attack. Heart attack ମାନେ କ'ଣ? ଆମେ ପ୍ରାୟ ଶୁଣିଥିବା ଯେ ଆଜିକାଲି ପ୍ରାୟ ଲୋକଙ୍କର ମାନେ ଅଚାନକ ମୃତ୍ୟୁ ହେଇଯାଉଛି। କ'ଣ ହେଲା, କ'ଣ ହେଲା ଜାଣିବା ବେଳକୁ ଡାକ୍ତର ତାଙ୍କୁ ହାର୍ଟ ଆଟାକ୍ ହେଲା ବୋଲି ଡାଇଗ୍ନୋସିସ୍ କରୁଛନ୍ତି। ତ ହାର୍ଟ ଆଟାକ୍ କ'ଣ? ହାର୍ଟ ହେଲା ବା ହୃଦୟ ବା ହୃତ୍ପିଣ୍ଡ ଆମ ଶରୀରର ପମ୍ପ। ପମ୍ପ ଯେମିତି ଆମ ଘରେ ମାନେ ଡିପ୍ ବୋରୱେଲ୍ ବା କୂଅରୁ ପାଣି ଉଠେଇ ଛାତ ଉପରକୁ ନିଏ ଆଉ ସେଠୁ ସବୁଆଡ଼େ ଯେମିତି ଆମ ଶରୀରରେ, ଆମ ଘରର ସବୁପଟେ ପାଣିଟା ସପ୍ଲାଏ ହୋଇଥାଏ, ସେମିତି ହାର୍ଟ ହେଉଛି ଆମ ଶରୀରର ପମ୍ପ ଅର୍ଗାନଟା। ଏହା ମାନେ ବିଶୁଦ୍ଧ ରକ୍ତ ଯେଉଁଟା ଲଙ୍ଗସରୁ ବିଶୁଦ୍ଧ ହେଲା ପରେ ହାର୍ଟକୁ ଆସିଥାଏ। ଏବଂ ହାର୍ଟ କ'ଣ କରେ? ଏହା ଶରୀରର ସବୁ କୋଷକୁ, ଅଙ୍ଗ ପ୍ରତ୍ୟଙ୍ଗକୁ, ଅର୍ଗାନକୁ ଆପଣଙ୍କର ବ୍ଲଡ଼ ସପ୍ଲାଏ କରିଥାଏ। ଯେମିତି ପମ୍ପ ପାଇଁ କିଛି ଗୋଟେ ଫୁଏଲ୍ ଦରକାର। ଫୁଏଲ୍ ମାନେ ଆଇଦର ଇଲେକ୍ଟ୍ରିକ୍ କରେଣ୍ଟ, ଇଲେକ୍ଟ୍ରିକ୍ରେ ପମ୍ପ ଚାଲୁ ବା ଆପଣ କିରୋସିନ ଲାଗୁ ବା ଡିଜେଲ ଲାଗୁ ବା ପେଟ୍ରୋଲ ଲାଗୁ, ସେମିତି ହାର୍ଟକୁ କାର୍ଯ୍ୟ କରିବା ପାଇଁ କିଛି ଶକ୍ତି ଦରକାର। ଏବଂ ହାର୍ଟକୁ ଶକ୍ତି ପ୍ରଦାନ କରିବା ପାଇଁ ରକ୍ତ ସଞ୍ଚାଳନ କରିଥାଏ କରୋନାରୀ ଆର୍ଟେରୀ। ଏହି କରୋନାରୀ ଆର୍ଟେରୀ ଗୁଡ଼ାକ ହାର୍ଟକୁ ରକ୍ତ ସଞ୍ଚାଳନ କରିବାରେ ସଞ୍ଚାଳନ କରିଥାଏ। ତ ଏ କରୋନାରୀ ଆର୍ଟେରୀ ଗୁଡ଼ିକ ବହୁତ ପତଳା ପତଳା। କୌଣସି କାରଣରୁ ଏହି କରୋନାରୀ ଆର୍ଟେରୀ ଗୁଡ଼ାକ ଯଦି ଚୋକ୍ ହୋଇଯାଏ, ବ୍ଲକେଜ୍ ହୋଇଯାଏ, ତେବେ ହୃତ୍ପିଣ୍ଡ ଅଚାନକ କାମ କରିବା ବନ୍ଦ କରିଦିଏ। ଯଦି ଏହା ପାର୍ସିଆଲ ବ୍ଲକେଜ୍ ଥାଏ, ମେ ବି ଆପଣ କିଛିଟା ଲକ୍ଷଣ ଅନୁଭୂତ କରିପାରନ୍ତି, ଯେମିତି shortness of breath on exertion, ମାନେ ଚଲାବୁଲା କଲେ ଆପଣଙ୍କୁ ଥକା ଲାଗୁଛି, ଧଇଁସଇଁ ଲାଗୁଛି, ଏଞ୍ଜିନା ବା ଛାତିରେ ଦରଦ ଅନୁଭୂତ ହେଉଛି, ଯେଉଁ ଦରଦଟା ଆପଣ ଚୁପଚାପ ବସି ରହିଲେ ବା ବିଶ୍ରାମ କଲେ କମିଯାଉଛି, ମଝିରେ ମଝିରେ ଆପଣଙ୍କୁ ଝାଳ ଦେଉଛି, ଏହିସବୁ ହାର୍ଟ ଆଟାକ୍ ହେବାର ମାନେ ପ୍ରିଭିୟସ୍ ଲକ୍ଷଣ ଗୁଡ଼ାକ। କିନ୍ତୁ ବହୁ ଲୋକଙ୍କ ପାଖରେ ଏହି ଲକ୍ଷଣ ଦେଖାଯାଇନଥାଏ। ଅଚାନକ ତାଙ୍କର ହାର୍ଟ ପେନ୍, ପ୍ରଥମ ଜୀବନର ପ୍ରଥମ ଥର ପାଇଁ ହାର୍ଟ ମାନେ ଚେଷ୍ଟରେ ପେନ୍ ହୋଇଥାଏ, ସ୍ୱେଟିଂ ହୋଇଥାଏ, ଲୋକମାନେ ପୁରା ଆଙ୍ସିୟସ୍ ଲାଗନ୍ତି, ଡରି ଯାଇଥାନ୍ତି, ଯେମିତିକି ମୃତ୍ୟୁକୁ ସାମ୍ନାରେ ଦେଖୁଛନ୍ତି ସେମିତି ଅନୁଭୂତ କରିଥାନ୍ତି। ତ ଏହିସବୁ ହେଲା ହାର୍ଟ ଆଟାକ୍ର ଲକ୍ଷଣ। ମାନେ କ'ଣ? ଚେଷ୍ଟ ପେନ୍ ହେବ, ଦରଦ ଚେଷ୍ଟରେ ରହିକି ଆପଣଙ୍କର ବାମ ପଟ ହାତକୁ ଯାଇପାରେ, ପ୍ରଫ୍ୟୁଜ୍ ସ୍ୱେଟିଂ ବା ଅତ୍ୟଧିକ ଝାଳ ଦେବ, ଆଙ୍ସିୟସନେସ୍ ମାନେ ଭୟର ବାତାବରଣ, ଘବରାହଟ ଯେଉଁଟା ଆମ କଥାରେ କହୁଛୁ, ମାନେ ହେବେ, ଫିୟରଫୁଲନେସ୍, ଆପଣ ଡରି ଯାଉଥିବେ, ଯେମିତି ମୃତ୍ୟୁକୁ ସାମ୍ନାରେ ଦେଖୁଛନ୍ତି। ଏହିସବୁ ଲକ୍ଷଣ ଯଦି ହେଉଛି, ଏହା ହାର୍ଟ ଆଟାକ୍ର ଲକ୍ଷଣ। ତ ହାର୍ଟ ଆଟାକ୍ ହେଲା ବୋଲି ନ ହେବା ପାଇଁ ଆପଣ କ'ଣ କରିବେ? ହାର୍ଟ ଆଟାକ୍ର କାରଣ କ'ଣ? ହାର୍ଟ ଆଟାକ୍ର କାରଣ ମଧ୍ୟରେ ଅଛି ଆପଣ diabetes, uncontrol diabetes, uncontrol hypertension, hypercholesterolemia ବା ଅତ୍ୟଧିକ ଚର୍ବି, ରକ୍ତରେ ଚର୍ବି ହେବା, ବଦଭ୍ୟାସ ଯେମିତି ମଦ ଖାଇବା, ସିଗାରେଟ୍ ଟାଣିବା ବା ଅନ୍ୟ ନିଶା ସେବନ କରିବା, ଷ୍ଟ୍ରେସଫୁଲ୍ ଲାଇଫ୍ ମାନେ ବିଷାଦଗ୍ରସ୍ତ ଜୀବନ, ରେଷ୍ଟଲେସ୍ ଲାଇଫ୍ ବା ବିଶ୍ରାମହୀନ, ସବୁବେଳେ ଆପଣ କାର୍ଯ୍ୟରେ ମାତିଛନ୍ତି, ଷ୍ଟ୍ରେସଫୁଲ୍ ଲାଇଫ୍ ରହୁଛନ୍ତି, ତ ଆପଣଙ୍କ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ବହୁତ ଅଛି। ଓବେସିଟି ବା ମୋଟାପଣ, ଏହା ଗୋଟେ ମୁଖ୍ୟ କାରଣ। ୟା ବାଦ କେତେ ଲୋକଙ୍କର ଜେନେଟିକ୍ ବା ବଂଶାନୁକ୍ରମେ ମଧ୍ୟ ହାର୍ଟ ଆଟାକ୍ ହୋଇଥାଏ। ବାପାଙ୍କର ହାର୍ଟ ଆଟାକ୍, ମାଙ୍କର ହାର୍ଟ ଆଟାକ୍ ଅଛି ମାନେ ଆପଣଙ୍କର ବି ଚାନ୍ସେସ୍ କିଛିଟା ଅଛି ଯେ ହାର୍ଟ ଆଟାକ୍ ହୋଇଥାଇପାରେ। ତେଣୁ ଆପଣ କିଛିଟା ଜିନିଷକୁ ଧ୍ୟାନ ଦେବେ, ଯେମିତି ଆପଣ ସେଡେଣ୍ଟାରୀ ଲାଇଫ୍ ବା ବାନ୍ଦାପଣ ଛାଡ଼ିବେ, ସବୁଦିନ ବ୍ୟାୟାମ କରିବେ, 30ରୁ 40 ମିନିଟ୍ ଚାଲିବେ, ତେଲ ମସଲାଯୁକ୍ତ ଖାଦ୍ୟ ଖାଇବେ ନାହିଁ, ଷ୍ଟ୍ରେସଫୁଲ୍ ଲାଇଫ୍ ବଞ୍ଚିବେ ନାହିଁ, ଦୈନିକ ମିନିମମ୍ 8 ଘଣ୍ଟା ବିଶ୍ରାମ ନେବେ ଆଉ ନିୟମିତ ଡାକ୍ତରଙ୍କ ପାଖକୁ ଯାଇକରି ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ। ଆପଣଙ୍କ blood pressure, blood sugar, blood cholesterol, ଆପଣଙ୍କର ଓଜନକୁ କଣ୍ଟ୍ରୋଲରେ ରଖିବେ। ଏହିସବୁ ଯଦି କରିବେ, ହୁଏତ ଆପଣଙ୍କର ହାର୍ଟ ଆଟାକ୍ ହୋଇନପାରେ। ଆଗକାଳ କଥା ଥିଲା ଯେ ବୟସ୍କ ଲୋକଙ୍କୁ ହୁଏ, ମୋଟା ଲୋକଙ୍କୁ ହୁଏ, ବ୍ଲଡ଼ ପ୍ରେସର ଥିଲେ ହୁଏ, ହାଇ କୋଲେଷ୍ଟ୍ରଲ୍ ବା ହାଇ ଡାଇବେଟିସ୍, ଡାଇବେଟିସ୍ ଅନକଣ୍ଟ୍ରୋଲ ଥିଲେ ହୁଏ। ସେଇଟା ଥିଲା, ସେଇଟା ଗୋଟେ କାରଣ ମଧ୍ୟ। ତା ମାନେ ନୁହେଁ ଯେ ନର୍ମାଲ ଲୋକକୁ ହେଉନି। ଆଜିକାଲି ପତଳା ଲୋକ, କୌଣସି କୋମର୍ବିଡ଼ କଣ୍ଡିସନ୍ ନଥାଇ, ମାନେ ନା ଡାଇବେଟିସ୍, ନା ହାଇପର ଟେନସନ୍, ନା ହାଇପର କୋଲେଷ୍ଟ୍ରୋଲେମିଆ, ନା ଓବେସିଟି, ନା ଫ୍ୟାମିଲି ହିଷ୍ଟ୍ରି କିଛି ନଥାଇ ବି ହାର୍ଟ ଆଟାକ୍ ହେଉଛି। 15 ବର୍ଷ ପିଲାମାନଙ୍କୁ ହାର୍ଟ ଆଟାକ୍ ହେଇଯାଉଛି, 20 ବର୍ଷ ପିଲାଙ୍କୁ ହାର୍ଟ ଆଟାକ୍ ହେଉଛି। ଆଉ ଆମେ ଭାରତୀୟମାନେ ପାଶ୍ଚାତ୍ୟ ଦେଶ ଅପେକ୍ଷା 10 ବର୍ଷ ଆଡ଼ଭାନ୍ସରେ ଅଛୁ। ତାଙ୍କ ଯଦି 40 ବର୍ଷରେ ତାଙ୍କର ଡାଇବେଟିସ୍ ଷ୍ଟାର୍ଟ, ତାଙ୍କର ହାର୍ଟ ଆଟାକ୍ ଷ୍ଟାର୍ଟ ହେଉଛି, ଆମର ଏଠି 30 ବର୍ଷର ହେଉଛି। ତେଣୁ ଆପଣ ନିୟମିତ ଆପଣଙ୍କର ହୃତ୍ପିଣ୍ଡର ଯତ୍ନ ନିଅନ୍ତୁ। ହୃତ୍ପିଣ୍ଡ ଆପଣଙ୍କ ପାଇଁ ଜନ୍ମରୁ ମୃତ୍ୟୁ ଯାଏଁ ଆପଣଙ୍କ ପାଇଁ କାମ କରୁଛି। ତେଣୁ ଆପଣ କମ୍ ସେ କମ୍ ତା ପାଇଁ ଦୈନିକ 40 ମିନିଟ୍ ଚାଲନ୍ତୁ ଓ ଏହାକୁ ଭଲ ଲାଗିବା ଜିନିଷ କରନ୍ତୁ। ଯେମିତି ଏହାକୁ ଖରାପ ଲାଗିବା ଜିନିଷ ଭିତରେ ହେଲା, ହାର୍ଟକୁ କ'ଣ ଖରାପ ଲାଗେ? ଆଲକୋହଲ, ସ୍ମୋକିଂ, ଚର୍ବି ଜାତୀୟ ଖାଦ୍ୟ, ଏସବୁ ତାକୁ ବହୁତ ଖରାପ ଲାଗେ ହାର୍ଟକୁ। ଆପଣ ହାର୍ଟର ଯେହେତୁ ସେ ଆପଣଙ୍କ ପାଇଁ ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କାମ କରୁଛି, ଆପଣ ତାଙ୍କୁ ଖୁସି ରଖିବା ପାଇଁ କିଛିଟା କରନ୍ତୁ। ଧନ୍ୟବାଦ।